ପଛକୁ ଡାକିଥାନ୍ତି।
ଆମ ପଛୁ ଡାକିଥାନ୍ତ, ତା ପଛୁ ତା ପଛ ଶୁଭ ମାରି ଯାଇଥାନ୍ତା।
କିଏ କାଡ଼େ କିଏ ଲୋକେ କୁହନ୍ତି ଆଗକୁ ଡାକିଲେ ଶୁଭ ରହେ, ପଛକୁ ଡାକିଲେ ସବୁ ଶୁଭ ବିଗିଡ଼ିଯାଏ।
ଆମେ ଏକ ଲୋକ କି?
ଆଉ କଣ କହୁଛୁ?
ଆମେ ପରା ଗୋଟେ ଜନ୍ତୁ।
ଆଚ୍ଛା କାଡ଼େ, ତମେ କୁଆଡ଼େ ଯାଉଥିଲ କହିଲ?
କଣ କି? କଣ ହେଲା?
ତମେ କୁଆଡ଼େ ଯାଉଥିଲ?
ଆମେ ଯୁଆଡ଼େ ଗଲୁ ତମକୁ କାହିଁ କହିବ?
ଆମକୁ କହିବନି?
ନା।
ଯଦି ଆମକୁ ନ କହିବ ତାହେଲେ ଆମେ ତମକୁ ଏ ରାସ୍ତା ଛାଡ଼ିବୁ।
ତମେ ଏଠି କଣ କି?
ଆମେ ଏଠି ଗେଟ୍ କିପର।
ଗେଟ୍ କିପର ନା ବେବ ଗେଟ୍ ଚାକରଟା ରେ।
ଗେଟ୍ କିପର ହୁଏ କି ଗେଟ୍ ଚାକର ହୁଏ, ତମେ କୁଆଡ଼େ ଯାଉଛ ଯଦି ନ କହିବ ତାହେଲେ ଆମେ ତମକୁ ରାସ୍ତା ଛାଡ଼ିବୁ।
ବଡ ଅଡୁଆରେ ପକେଇଲା ମଣିଷଟାକୁ।
ତାହେଲେ କହିଦିଅ।
କହିଦବା। ହେ ଯାଇନ, ମୁଁ ଯାଉଛି ମାମୁଁ ଘରକୁ।
ମାମୁଁ ଘରକୁ?
ମାମୁଁ ଘରକୁ ଯାଉଛି।
ଆଚ୍ଛା କାଡ଼େ, ମାମୁଁ ଘରକୁ କେତେ ଦିନ ତଳୁ ଯାଇନା?
କେତେ ଦିନ ତଳେ? ମତେ ହେଲା 62 ବର୍ଷ 60 ମାସ 3 ପକ୍ଷ।
62 ବର୍ଷ 60 ମାସ 3 ପକ୍ଷ।
କେତେ ଦିନ ତଳେ ଯାଇନ?
ଆଚ୍ଛା କାଡ଼େ, ତାହେଲେ ବହୁତ ଦିନ ହେଲା ଯାଇନଥିଲ ଆଚ୍ଛା ଏଠି ଯୋଉ ଯାଉଛ କଣ କଣ ସବୁ ନେଇକିରି ଯାଉଛ?
କଣ କି? ନା। ଅଧା ରଖିବ କି?
ଆରେ କଣ ନେଇକି ଯାଉଛ ଆଗେ କୁହ।
କହିବି, ଶୁଣିବ? ହେ ଯାଇଲ, ହେଇଠି ଗଲା, ହେଇଠି ଆସିଲା।
ହଁ, କଣ ଆସିଲା?
ଆସନ୍ତା ଦୋଳ ପୁନେଇ ଭାର, ପାଚିଲା ତାଳ, ତମ ମୁଣ୍ଡ ନାହିଁ ବାଳ।
ଆଜ୍ଞା କାଡ଼େ, ତମକୁ କଣ ଆଉ କିଛି ମିଳିଲାନି?
କଣ କି? ନା, ମାର୍କେଟ ବନ୍ଦ।
ହଁ, ଏତେ ଦିନ ପରେ ମାମୁଁ ଘରକୁ ଯାଉଛ, ହେଲେ ଏତିକି ଯୋଡ଼ାଏ ବାଳ ନେଇକି ଯାଉଛ?
ମାର୍କେଟ ବନ୍ଦ। ହଁ, ଏଇ ମେନ ପଏଣ୍ଟକୁ ଧରିଛି ରେ।
ହଁ ହଁ,
ଯାଇଲ, ମଝି ଘଟଣାରେ ରହିଗଲା।
କଣଟେ?
ସାନ ଭାଇ ପାଇଁ ଆଣିଛି।
ହଁ କଣଟେ ସେଇଟା?
ହଁ, ଖୋଲିକି କହିହବନି।
ଯଦି ଖୋଲିକି ନ କହିପାରିବ, ଏତେ ଲୋକ ବସିଛନ୍ତି, କା କାନରେ ଗୋଟେ କହିଦେଲ।
ବସିଛନ୍ତି, କହିବ।
କହିଦିଅ।
ଏ ସାନ ଭାଇ ପାଇଁ ସରୁ ଟିକିଲି ପ୍ୟାକେଟ।
ହଁ କିଏ କାଡ଼େ, କିଏ ତମକୁ ଆଉ କିଛି ମିଳିଲାନି?
କଣ କି? ମାର୍କେଟ ବନ୍ଦ, ମୁଁ କଣ କରିବି?
ସାନ ମାଇଁ ପାଇଁ ଗୋଟେ ସରୁ ଟିକିଲିଟେ ନେଇକି ଯାଉଛ।
ସେତିକି ମିଳିଲା।
କଣ କହୁଛ? ଆଚ୍ଛା କାଡ଼େ, ତମେ ମାମୁଁ ଘରକୁ କଣ ମାଇଁ ମାନଙ୍କୁ ଦେଖିବାକୁ?
କଣ କି? ନା ବେଇପା, ତତେ ଦେଖିବାକୁ ଯାଉଛି।
ମାଇଁ ମାନଙ୍କୁ ଦେଖିବାକୁ ଯାଉଥିଲ?
ଭାଇମାନେ ଦେଖିବାକୁ, ତମକୁ ଦେଖିବାକୁ ଯିବି।
ବୁଝିଲା କାଡ଼େ, ତମ ମାଇଁ ମାନେ ପରା ଏଠି ପହଞ୍ଚିଛନ୍ତି।
କଣ କି? କଣ ହେଲା?
ତମ ମାଇଁ ମାନେ ଏଠି ଆସିକି ପହଞ୍ଚିଛନ୍ତି।
ବେଇପା ପକେଇ ପାରେ। ଆମ ଭାଇମାନେ ଏଠିକି ଆସେ।
ହଁ କିଏ କାଡ଼େ, ତମ ମାଇଁ ଯଦି ଏଠିକି ଆସିବେ, ଆଚ୍ଛା ତମ ମାଇଁ ଯିବେ କୁଆଡ଼େ?
କଣ କି? ଟକ ଟକ।
କୋଉଠିକି?
ଟକ ଟକ।
ହଁ କିଏ କାଡ଼େ, କିଏ ଟକ ଟକ କୋଉଠି ଅଛି?
କଣ କି? ଥାଏ।
ହଁ,
ଇଆଡୁ ଆଇଲେ ଯେତିକି, ସିଆଡୁ ଗଲେ ସେତିକି।
ଓ କଟକ କଟକ।
ବେଇପା ଠିକ ବୁଝିଲା।
ଆଚ୍ଛା ଆଉ କୁଆଡ଼େ ଯିବେ?
ଗୁଗୁନି।
କୋଉଠିକି?
ଗୁଗୁନି।
ଗୁଗୁନି।
ଏ ବେଇପା ଅଙ୍ଗନବାଡି ଛୁଆ ଯାଇନି।
ହଇକିଆ ଖାଡ଼େ, କିଏ ଗୁଗୁନି କୋଉଠି ଅଛି?
କଣ କି? ହଁ, ହଁ, ରାଜଧାନୀ।
ହଁ, ରାଜଧାନୀ ଭୁବନେଶ୍ୱର।
ଭୁବନେଶ୍ୱର।
ଆଚ୍ଛା ଆଉ କୁଆଡ଼େ ଯିବେ?
ଆଉ କୋଉଠି ଯିବେ? ଆଉ ଯିବେ ବାଲୁଗାଁ।
ହଁ କିଏ ଖାଡ଼େ, କିଏ ବାଲୁଗାଁ କୋଉଠି ଅଛି?
କଣ କି? ବାଲୁଗାଁ ଜାଣିନ?
କୋଉଠି?
ହେ ଯୋଉ ଆମ ଲଞ୍ଚ ଲାଗୁଛି।
ବାଲୁଗାଁ ବାଲୁଗାଁ।
ବାଲୁଗାଁ ବାଲୁଗାଁ।
ତାପରେ ଆଉ କୁଆଡ଼େ ଯିବେ?
ଆଉ ଯିବେ ଲଞ୍ଚରେ ବସିବେ।
ତାପରେ କୁଆଡ଼େ ଯିବେ?
ଡାଇରେକ୍ଟ ଗଲେ କୃଷ୍ଣ ପ୍ରସାଦ ପାରିକୁଦ ଗଡ଼।
ଗଡ଼ରେ ଓହ୍ଲେଇବେ।
ଗଡ଼ ଗଲେ।
ତାପରେ କୁଆଡ଼େ ଯିବେ?
ହଁ, ତାପରେ ଯିବେ ପଶୁ ଡାକ୍ତରଖାନା।
ହଁ କିଏ ଖାଡ଼େ, ତମ ମାଇଁ ସେ ପଶୁ ଡାକ୍ତରଖାନା କାହିଁକି ଯିବେ?
କଣ କି? ଦିଟା ଭାଇ ପ୍ରେଗନେଣ୍ଟ ଅଛନ୍ତି ତ।
ହଁ,
ପଶୁ ଡାକ୍ତରଖାନା ଯିବେ। ଦିଟା ଫଡ଼ିଆକୁ ଦିଟା ପଡା ବାଜିଲେ ଝୁଣଝୁଣି ଅଛି।
କିଭଳିଆ ହୁଅନ୍ତା ତମେ ମାଇଁ ମାନଙ୍କୁ ନେଇକିରି ପଶୁ ଡାକ୍ତରଖାନାରେ ପଶୁ ଇଞ୍ଜେକ୍ସନ ଦଉଛ?
ପଶୁ ଇଞ୍ଜେକ୍ସନ।
ତମ 14 ପୁରୁଷରେ କିଏ ଦେବେ? କହିଲେ କଣ ନା ମୁଁ ପଶୁ ଡାକ୍ତରଖାନା ଯାଇକି ପଶୁ
ପଶୁ ଡାକ୍ତରଖାନା।
ମାଇଁ ମାନେ ସେଠି କଣ ଡେଲିଭରି ହେବେ?
ହଁ, 5-6ଟା ପିଲା ଜନ୍ମ କରିବେ ନା।
ଡେଲିଭରି ହେବେ? କଣ କହୁଛ? ବୁଝିଲ କାଳେ, ସତରେ ତମ ମାଇଁ ମାନେ ଏଠି ଆସିକି ପହଞ୍ଚନ୍ତି ବା?
କଣ କି? ଆସୁଛନ୍ତି, ଦେଖିଆ ଦେଖିଆ।
ଆଉ ଏମିତି କଣ ଚଢି ଯାଉଛ?
ଦେଖିନି। ମାଇଁ ମାନଙ୍କୁ ଦେଖିନି ପରା।
ବହୁତ ଦିନ ହେଲା ଦେଖିନା ତ, ଭାରି କାଉଳା ହଉଛ।
ଦେଖିଆ ମାଇଁ ମାନଙ୍କୁ।
ହଉ ଆସ ଦେଖିବା।
ହଁ, ଚାଲ।
ହେଇ ଦେଖ ତମ ମାଇଁ ମାନେ ବସୁଛନ୍ତି, ଦେଖ।
ଇଏ ଆମ ମାଇଁ।
ହଁ, ଦେଖ।
ଦେଖିବା। ହଁ, ଇଏ ଆମ ମାଇଁ।
କାହିଁ କଣ ତମ ମାଇଁ ନୁହନ୍ତି?
କେଡ଼େ କେଡ଼େ ଦାନ୍ତ, କେଡ଼େ କେଡ଼େ ଲାଞ୍ଜ।
କଣ ପଚାରେ? ହେ ମାଇ, ଏଠି କାଇଁ ବସିଛ? ଗୋଡ଼ ହାତ ପକେଇ ମାରିଦେଲ। ମାଇ କଣାରୁ ଆସିଲି ଯାଇ ମାଇ ତତେ ଦେଖିବାର ପାଇଁ।
କଦମ ମୂଳରେ ଥିଲା ଏକାନୁ ଏ ରଙ୍ଗ କାଉଁ ଶିଖିଲା।
ମାରୁଆ ମାରୁଛି ଖରା ଲୋ ମାଇ।
ମାଇ ଓଟରେ ପଣତ ବଡ଼ା ସେଇ କହିଲାଣ ହେଉ ରେ ତତେ ରାଧା ଚନ୍ଦ୍ରବାଡ଼ି ଖାଉ ରେ।
କଣ
କଣ ଭଡ଼କା ରୋଗ ମାଇଲା ଭଳିଆ ହଉଛ କାହିଁକି?
ହେବିରେ? ହେ, ମାଇମାନଙ୍କ ପାଖକୁ କେତେ ଜଣ ଯାଇଥିଲେ?
ଜଣେ ଯାଇଥିଲ।
ଜଣେ ଯାଇଥିଲେ।
ହଁ,
ମାଇମାନଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ମାଇମାନେ ବହୁତ ଆଗ୍ରହ କଲେ।
ଭଣଜା ଯେତେବେଳେ ବହୁତ ଦିନ ପରେ ଆଇଛନ୍ତି, ମାଇଁ ତ ଆଗ୍ରହ କରିଥିବେ ନା।
ମୋ ସାନ ଭାଇ କହିଲା, ଭଣଜା ଚାଲ ଖନ୍ଦାକୁ ଯିବା,
କଣ କହିଲା? ସାନ ମାଇଁ କହିଲା ଖନ୍ଦାକୁ ଯିବାକୁ।
କଙ୍କଡ଼ା ଚୋରେଇବାକୁ।
ମାଇଁ ଗୋଟେ ଖନ୍ଦା ବସଉଛୁ କଣ କହୁଛୁ?
ଖନ୍ଦା ବସଉଛନ୍ତି।
ତାପରେ କଣ ହେଲା?
ଯେତେବେଳେ ମାଇମାନଙ୍କ ପାଖରୁ ବିଦାୟ ନେଲେ, ବଡ ଭାଇ କହିଲେ, ଭଣଜା ଏକଲା କାହିଁ ଯିବ, ତିନି ତିନି ଜଣ ସାଥିରେ ନିଅ।
ତିନି ତିନି ଜଣ ଗଲେ।
ତିନି ତିନି ଜଣ।
ଆଚ୍ଛା ଖାଡ଼ଗେ, ତିନି ତିନି ଜଣ ଦେଲେ, କାହାକୁ କାହାକୁ ଦେଲେ?
କଣ କିଏ? କାହାକୁ କାହାକୁ? ଜଣେ ହେଲେ ରାଧା, ଆଉ ଜଣେ ଚନ୍ଦ୍ର, ଆଉ ଜଣେ ବାଡ଼ି।
ଜଣେ ହେଲା ରାଧା, ଜଣେ ଚନ୍ଦ୍ର, ହଁ, ତିନି ଜଣ ଆଉ। ଆଚ୍ଛା ଖାଡ଼ଗେ, ତମେ ମିଶିକି ଚାରି ଜଣ, ରାଧା ଚନ୍ଦ୍ର ବାଡ଼ି, ତମେ ମିଶିକି ଚାରି ଜଣ ହେଲ।
କଣ କିଏ? ଆମେ ମିଶି ଫୋର।
ଆଚ୍ଛା କିଏ କୋଉ ରାସ୍ତା ଦେଇକି ଯିବ?
କିଏ କୋଉ ରାସ୍ତାରେ ଯିବେ? ଆଗରେ ଯିବା ରାଧା, ତା ପଛକୁ ଚନ୍ଦ୍ର, ତା ପଛକୁ ଏଇ ବାଡ଼ି, ତା ପଛରେ ମୁଁ ଡିକି ଟିକା ଡିକି ଟିକା।
ଆଗରେ ଯିବେ ରାଧା, ତା ପଛରେ ଚନ୍ଦ୍ର। ଆରେ କାଇଁ ବଜାୟ ଶୋଇପଡୁନୁ ଘରେ।
ସୋ ସୋ।
ଆଚ୍ଛା ଖାଡ଼ଗେ,
କଣ କିଏ?
ଆଚ୍ଛା ସେ କଥା ଛାଡ଼, ମାଇଁ ମାନେ ପଚାର ଯେ ମାମୁଁ କାହିଁ ଗଲେ ପଚାର।
ହେ ମାଇ, ମାମୁଁ କେମିତି ମଲେ? ମାମୁଁକୁ ଖାଇଲା ବାଗଲ ମାଇ, ମତେ ତ ପଡ଼ିଲା ପାଗଲ। ମାମୁଁ ଘର
ଭଜି ହେବ ମୂଳା କାଞ୍ଜି, ମାମୁଁ ଘର ଭଜି ହେବ ମୂଳା କାଞ୍ଜି, ଭଜିଲେ କୋଶଳା ଶାଗଲ ମାଇଁ ମତେ ତ ପଡ଼ିଲା ପାଗଳ। ଆଳୁ ସାରୁ ଭଜା କଦଳୀ ବେସର, ଆଳୁ ସାରୁ ଭଜା କଦଳୀ ବେସର, ଡାଲି ହେବ ମୁଗ ବାଜାଲ ମାଇଁ ମତେ ତ ପଡ଼ିଲା ପାଗଳ।
ଜାଣିଲ, ମାମୁଁ ଏଠି ମରିକି ପଡ଼ିଛନ୍ତି। କାଲି ତାଙ୍କର ବିରାଟ ବାରପତ୍ର ହଉଛି ହବ,
ମାମୁଁ ଯେତେବେଳେ ମରିଯାଇଛନ୍ତି ବିରାଟ ବଡ଼ ଭୋଜି ହବ।
ବିରାଟ ବଡ ହଉଛି।
ଆଚ୍ଛା କେତେ ଲୋକ ପାଇଲେ ସେ?
କେତେ ଲୋକଙ୍କ ପାଇଁ?
ହଁ,
ଭବାନୀପୁର ଗ୍ରାମରେ ତ 5000 ଲୋକ, 5000 ଲୋକ ପାଇଁ ରୋଷେଇ ହବ, 5000।
5000 ଲୋକ ସେ। ଆଚ୍ଛା କାଡ଼େ, ସେ କଥା ଛାଡ଼, ମାଇଁ ମାନଙ୍କୁ କଣ ଭଲ ମନ୍ଦ ପଚାରିକି ତମ ସାର୍ ଚାଲିଯାଅ।
ପିଲାଟାକୁ ତ ଦେଇଥିଲ, ଏଟା ରାତି ସାରା ଶୁଆଇ ଦଉନି, ଖାଲି କେଁ କେଁ କାନ୍ଦୁଛି। ଆଉ କଣ ଟିକେ ଦଉନ? ହାତ ପାଇବନି, ଗୋଡ ଭାଙ୍ଗିଯିବ, ପଡିବ ପଡିବ। ମୁଁ ତ ଭାଇମାନଙ୍କ ଥିଲେ କଥା ଅଛି, ତମର କାହିଁ ବିନ୍ଧା ହଉଛି?
ଆଉ କିଏ କାଡ଼େ
କଣ କି?
ପୋଡ଼ିବ କଣ?
ହଁ, ପଡିବନି, ଭଲ ଲଗେଇଲେ ପଡିବନି।
କାହିଁକି? ଫାଇବର ଲଗେଇଦବ।
ଫାଇବର ଲଗେଇବି, ଏକାରେ ଫଟେଇ ଦବ।
ହଁ, ପ୍ଲାଷ୍ଟର ପକେଇଦବ, ପ୍ଲାଷ୍ଟର।
ପ୍ଲାଷ୍ଟର
ହଁ।
କଣ ହେଲା? ରାଳ ସେକେରେ ଗରମ ହେଇକି ବିନ୍ଧିବ। ହଁ ଭାଇ, ତମେ ଥ, ମୁଁ ଆସୁଛି।
ଯାଉଛ ତ ଯାଉଛ, ଟିକେ ମଦ୍ୟ।
ଦେଉଳ ଗଲେ ଦାଦା ଆଶୀର୍ବାଦ ମିନାସିଲେ।